ଜଗନ୍ନାଥ, ଲାଇଫ୍ ଅଫ୍ ଟୁଇଙ୍କିଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆଜି ମୁଁ ସଜବାଜ ହେଇକି କୁଆଡ଼େ ବାହାରିଛି, ଆପଣମାନେ ନିହାତି ଭାବରେ ଭାବୁଥିବେ କୁଆଡ଼େ ଇଏ ସଜ ହେଇକିନା ବାହାରି ପଡ଼ିଛି। ସେୟା ନୁହଁ ତ, ଆମର ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଛି, ସେ ରାମ ଭାଇ ପକେଇଛନ୍ତି। ତ ସେ ଆମ ଫାଉଣ୍ଡେସନକୁ ଇନଭାଇଟ୍ କରିଥିଲେ। ତ ଫାଉଣ୍ଡେସନର ପିଲାମାନେ କେହି ଯାଇପାରୁନାହାନ୍ତି, ବର୍ଷା ବି ପ୍ରବଳ ହେଉଛି, ତଥାପି ବାହାରିଛି, ଚେଷ୍ଟା କରୁଛି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ହେଉଛି। ଆଉ ତା ପୂର୍ବରୁ ବି ମୁଁ କାମ ଅଲରେଡ଼ି ସାରିଦେଇଛି, ଠାକୁର ପୂଜା କରି, ମାନେ ରୋଷେଇ ସାରି ସବୁ ସାରିଦେଇଛି। ମୋ ମାମା ବି ଖାଇ, ଦେଖନ୍ତୁ, ତା ଟିକେ ଦେହ ଭଲ ନାହିଁ। ଖାଇ ପିଇ ସାରିଛି, ସବୁ କାମ ସାରିକି ମୁଁ ଅଲରେଡ଼ି ବାହାରୁଛି। ଦେଖାଯାଉ ସେଇଠି କାର୍ଯ୍ୟକ୍ରମ ଉପରେ କେତେବେଳେ ପହଞ୍ଚିବି, କ'ଣ କରିବି। ବର୍ଷା ତ ପ୍ରବଳ ହେଉଛି, କ'ଣ ନାହିଁ ଦେଖିବା। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ। ଗାଡ଼ି ମିଳିଲାନି, ଲାଷ୍ଟକୁ ରିକ୍ସାରେ ଯାଉଛି। ଓଦା ବି ହେଇଯାଇଛି। ଫାଇନାଲି ଆସିକି ବ୍ଲଡ଼ କ୍ୟାମ୍ପ ପାଖରେ ପହଞ୍ଚିଗଲି। ଭାଇମାନେ ସମସ୍ତେ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି, କେବଳ ମୁଁ ବାକି ଥିଲି। ଏତେ ପାଖରେ ହେଇକି ମୁଁ ବାକି।
ଆମର ପଦ୍ମା ଦିଦିକି କହିବି ଆମେ ସମ୍ମାନିତ କରିବେ।
ରକ୍ତଦାନ ଶିବିର, ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। କହିବ, ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ପୂଜା।
ଆମ ଗେହ୍ଲା ଦିଦି ଦେଖା ହେଲେ, ଲେଟ୍ରେ ଆସିଲେ, ସରିଲାଣି, ଆସୁଛନ୍ତି। ବ୍ଲଡ୍ ନାହିଁ, ଆମେ ଚାରିଟା ବ୍ଲଡ୍ ଦେବୁ ବର୍ତ୍ତମାନ।
ବହୁତ ଖୁସିର କଥା, ବହୁତ ଖୁସିର କଥା। ବିଳମ୍ବ ହେଲେ ବି ଆସିକି ଉପସ୍ଥିତ ହେଇଛନ୍ତି, ସେଇଟା ସବୁଠାରୁ ବହୁତ ବଡ଼ ଖୁସିର କଥା। ତେଣୁ
ଓଦା ହେଇ ପହଞ୍ଚନ୍ତି ଆସିକି।
ମୁଁ ବହୁତ ହଇରାଣ ହେଇକି ଆସିଛି, ଏଇଟା ହେଉଛି ସତ କଥା।
ଦିଦିଙ୍କୁ ଟିକେ ଟେକି ଟାକି କହିଦେଲେ ଦହିବରା ଆଳୁଦମ ଟିକେ ମିଳିବ ନିଶ୍ଚିତ।
ଦିଦି ଦବ ନା ତମେମାନେ ଦବ?
ନିଶ୍ଚିତ, ଦିଦି ବଡ଼ ଯେହେତୁ ସାନ ଭାଇମାନଙ୍କୁ ଦିଦି ଦେବେ ନା।
300 ଗ୍ରାମ, 300 ଗ୍ରାମ ଦିଦି ଦେହରେ ରଖି ଆଉ ସବୁ କାଟିଦବା।
ଆଜି ପୁଣି ଆଉ ଗୋଟେ କଥା ଦିଦି କମିଟମେଣ୍ଟ କରିଛନ୍ତି, ପ୍ରତ୍ୟେକ ଅଧଘଣ୍ଟାରେ ଗୋଟେ ୟୁନିଟ୍ ବ୍ଲଡ୍ ଦେଇକି ଯିବେ, ମାନେ 3 ୟୁନିଟ୍ ଆଜି ଫାଇନାଲ ଦେବେ।
ଦିଦି ବଞ୍ଚିଲେ ତ ଦବ।
ଶ୍ୱେତପଦ୍ମ ମ୍ୟାଡ଼ାମଙ୍କୁ କହିବି କି
ଫାଇନାଲି ଭାଇ ସେଥିରେ ବ୍ଲଡ଼ ଦେଉଛନ୍ତି। ଯାଇଛନ୍ତି ସମ୍ମାନିତ ହେବା ପାଇଁ ବ୍ଲଡ଼ ଦେଇ ସାରିଲା ପରେ। ଜଣେ ବ୍ଲଡ଼ ଦେବ, କିନ୍ତୁ ପାଞ୍ଚ ଜଣ ତାଙ୍କ ସାଇଡ଼ରେ ଛିଡ଼ା ହେବେ।
ବାବୁ।
ନାଇଁ, ସରିଯାଇଥିଲା ମଝିରେ।
ଆସିବେ ମନୋହର ଭାଇ। ମନୋହର ଭାଇ, ଆପଣଙ୍କ ମଞ୍ଚ ଉପରକୁ ଆମେ ନିମନ୍ତ୍ରିତ କରୁଛୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ।
ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ଦୟାମୟୀ ଚାରିଟେବୁଲ ଟ୍ରଷ୍ଟ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚ ଉପରକୁ ଆସିବେ। ଦୟାମୟୀ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସିବେ।
ମନୋଜ ଭାଇ, ଆପଣ ଆସନ୍ତୁ। ଆମର ଅତିଥି ଦରକାର। ଆପଣ ଅଛନ୍ତି ଆମ ଅତିଥି। ଆପଣ ଯଦି ଆସନ୍ତୁ।
ବ୍ଲଡ଼ ଦେଇଦେବି, ଖୁସି ଲାଗିଲା।
ସମସ୍ତଙ୍କୁ ନିମନ୍ତ୍ରିତ କରା।
ଭାଇ, ଭାଇ, ଭାଇ।
ଗରିବ କଲ୍ୟାଣ ଟ୍ରଷ୍ଟ ବହୁତ ଭଲ ଭଲ କାମ କରେ କଟକ ସହର ଏବଂ ଅଲ୍ ଓଭର ଓଡ଼ିଶାରେ ବି। ଦହି ପାଣିଠୁ ନେଇକି, ରକ୍ତଠୁ ନେଇକି କାହାର ଅସୁବିଧା ସୁବିଧା ବି ଛିଡ଼ା ହୁଅନ୍ତି। ତାଠୁ ବଢ଼ିକି କ'ଣ କହିବେ? ମୁଁ ଜୁବଲିର
ବ୍ଲଡ଼ ଦେବା ସରିଲା, ସମ୍ମାନିତ ବି ହେଇଗଲୁ। ଏବେ ଚାଲ ଯିବା, ଖିଆପିଆ କରିଦେଇକି ପଳେଇବା। ଆଉ ବର୍ଷା ତ ବାହାରେ ପ୍ରବଳ ହେଉଛି, ଖିଆପିଆ କରିଦେଇକି ପଳେଇବା।
ପ୍ରିୟା ମହାପାତ୍ର ମଞ୍ଚକୁ ଆସନ୍ତୁ।
ଏଇ ପ୍ରୋଗ୍ରାମ ସରିନି, ଚାଲିଛି।
ଭାଇ, ଆସନ୍ତୁ ଆପଣ।
କ'ଣ କରିବା, ଫାଉଣ୍ଡର ପରା।
ତୁ ତ ରକ୍ତ ଦେଇକି ଆସିବୁ, ମତେ ଶୁଣିବାକୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇ ପଡ଼ିଯିବୁ। ମୋ ମାର ଦେହ ଖରାପ, ତାପରେ ବି ମୁଁ ତାକୁ ଛାଡ଼ିକି ଯାଇକି ବ୍ଲଡ଼ ଡୋନେଟ୍ କରିକି ଆସିଲି। ବ୍ଲଡ଼ କ୍ୟାମ୍ପ ପକେଇଥିଲେ ରାମ ଭାଇ, ବ୍ଲଡ଼ ଦେଇକି ଆସିଲି। ତ ରକ୍ତଦାନ ମହାପୁଣ୍ୟ।
କଣ ଖାଇଲୁ? ବ୍ଲଡ ଦେଇକି ଆଇଛୁ?
ଖାଇଲି ସେଠି ଅମୁଲ କୁଲ, ଦୁଇଟା ତିନିଟା ଅମୁଲ କୁଲ ପିଇଲି, ଗୋଟେ ରସଗୋଲା ଖାଇଲି, ଆଉ ଗୋଟେ ଅମୁଲ କୁଲ ବି ନେଇକି ଆସିଛି ତୋ ପାଇଁ।
ମୁଁ ଯେତେବେଳେ ବ୍ଲଡ ଦେଇଥିଲି, ମିଠା ଦେଇ ଦେଇଥିଲି।
ହୁଁ, ଗୋଟେ ଅମୁଲ କୁଲ ଆଉ ବିସ୍କୁଟ ଗୋଟେ ଗୋଟେ ଦେଇଥିଲି, ମିଠା ଗୋଟେ। ହେଲା, ଏଇଟା ତୋର ଆଉ।
ମଧୁଆ ବାବା ଥିଲେ ଆଉ ଗୋଟେ ଅମୁଲ ଗୋଳା।
ଗଲୁ ଖାଇବା ପାଇଁ, ଦେଖିଲା ବେଳକୁ ସେଠି ଅରୁଆ ହେଇଛି। ମୁଁ ତ ଘରେ ରୋଷେଇ କରିକି ଯାଇଥିଲି, ଡାଲିଟା କରିଦେଇଥିଲି, ଭାତ କରିଦେଇଥିଲି, ଝିଅ ତାର ଆଳୁ ଭର୍ତ୍ତା କରିଦେଇଛି। ଆଇଲା ବେଳକୁ ମୋ ଝିଅ ତାର ଖାଇନି, ସେ ଅପେକ୍ଷା କରିଛି ମାମା ଆସିବ, ମାମା ମୋତେ ଖୁଆଇବ, ମୁଁ ଖାଇବି। ଆଉ ମୁଁ ନ ଖୋଇଲା ପର୍ଯ୍ୟନ୍ତ ସେ ଖାଏନି। ସେଇଥିପାଇଁ ତ କିଛି ଲୋକ ତାକୁ ଜେଲସ୍ କରନ୍ତି, ଯେଉଁଟାକି ଏତେ ବଡ଼ ପିଲାଟେ ହେଲାଣି, ସେ ନିଜେ ହାତରେ ଖାଉନି, ତା ମା ତାକୁ ଖୁଆଇ ଦେଉଛି, ଏତେ ଗେଲ ବର୍ଷରରେ ବଢ଼ିଛି। ସେଇଟା ହେଉଛି ମାନେ ଭାଗ୍ୟର କଥା। ଆପଣମାନେ ଦେଖିଲେ, ବ୍ଲଡ଼ ଦେଇକି ଆସିଲି ଆଉ ଏଇ ଜିନିଷ ତକ ବି ନେଇକି ଆସିଲି। ହେଲା, ଆହୁରି ଗୋଟେ ଉତ୍ତରୀୟ ବି ଅଛି। ଏସବୁ ଜିନିଷ ନା ଏମିତି ଖାଲିରେ ମିଳେନି, ଆଉ ସମସ୍ତଙ୍କୁ ସେ ସୁଯୋଗ ନାହିଁ ମିଳିବା ପାଇଁ, ସମସ୍ତଙ୍କ ପାଖରେ ସେ ସୁଯୋଗ ନଥାଏ। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା କି ବହୁତ ଲୋକ ମୋତେ ବହୁତ କିଛି କଥା କହୁଛନ୍ତି, ଯେଉଁଟାକି ଏଇ ଯେଉଁ ସେବା କରୁଛି, ଏଇ ଯେଉଁ ଉପରେ ସବୁ ମାନପତ୍ର ମାନେ ସବୁ ମାନେ ରଖାହେଇଛି, ଏଇଟା ବହୁତ ପରିଶ୍ରମରେ, ମାନେ ମୋ କଥା, ମୋ ନିଜ କଥା ମୁଁ ନିଜେ କହୁଛି, ବହୁତ ପରିଶ୍ରମରେ ଆସୁଛି, ଅକ୍ଳାନ୍ତ ପରିଶ୍ରମ ଯେଉଁ କୁହନ୍ତିନି ସେଇଟା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଅଲରେଡ଼ି ବ୍ଲଡ଼ ଦେଇକି ଆସିଛି। ତ ବ୍ଲଡ଼ଟା ଗୋଟେ ମାନେ ଏମିତି ଜିନିଷ, ମୋତେ ବି ସେଇଠି ସେ ଭାଇ କହିଲେ କି ଆଉ ବହୁତ ବଢ଼ିଆ କଥା କହିଲେ। ମାନେ ଆମର ଶ୍ରୀତମ ଭାଇ ଆସିଥିଲେ, ମୁଁ ଭିଡ଼ିଓ କରିପାରିଲିନି କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି। ତ ଶ୍ରୀତମ ଭାଇ ଗୋଟେ କଥା କହିଲେ, କ'ଣ ଶ୍ରୀତମ ଭାଇ କି ଆକ୍ଟର ଯେଉଁ ଶ୍ରୀତମ, ସେ ତାଙ୍କରି କଥା କହୁଛି। ତ ବ୍ଲଡ଼ ଆମେ ଯେଉଁ ସମ୍ପର୍କକୁ ବାନ୍ଧନ୍ତି କି ଇଏ ହେଉଛି ଆମର ରକ୍ତ ସମ୍ପର୍କ, ସିଏ ହେଉଛି ଆମର ରକ୍ତ ସମ୍ପର୍କ, ସିଏ ହେଉଛି ରକ୍ତ ସମ୍ପର୍କ। ଯଦି ରକ୍ତ ସମ୍ପର୍କ ଯେତେବେଳେ ଗୋଟେ ବ୍ଲଡ଼ ଦରକାର ହେଉଛି, ତାହେଲେ ସେତେବେଳେ କାହିଁକି ଗୋଟେ ତୁମ ରକ୍ତ ସମ୍ପର୍କ ସହିତ ରକ୍ତ ସମ୍ପର୍କ ମିଶୁନି କାହିଁକି? ବଢ଼ିଆ କଥାଟେ କହିଲେ, ମୋ ମନକୁ ପୁରା ଛୁଇଁଗଲା। ତ କିଏ ରକ୍ତ ସମ୍ପର୍କ ନାଇଁ, ଯଦି ଆମର ଓ ପଜିଟିଭ୍ ବ୍ଲଡ଼ ଅଛି, ଆମ ବ୍ଲଡ଼ଟା ଯାଇକି ଆଉ ଜଣେ ଭାଇ ହଉ କିମ୍ବା ଭଉଣୀ ହଉ କିମ୍ବା ମଉସା ହଉ କି ମାଉସୀ ହଉ କି ମା ବାପା କିଏ ବି ହୁଅନ୍ତୁ, ତାଙ୍କ ପାଖରେ ସେ ବ୍ଲଡ଼ଟା ଲାଗିପାରୁଛି, ସିଏ ହେଉଛନ୍ତି ଆମର ରକ୍ତ ସମ୍ପର୍କ। କି ଆଇଦର ମୋତେ କିଏ ଦେଲା, ମୋ ବ୍ଲଡ଼ ସହିତ କାହାର ମ୍ୟାଚ୍ କଲା, ସିଏ ହେଉଛି ଆମର ରକ୍ତ ସମ୍ପର୍କ। ଆକୁ ହିଁ କୁହାଯାଏ କି ଆମର ବ୍ଲଡ଼ ରିଲେସନ୍ ବୋଲି। ତ ଯେଉଁଠି ବ୍ଲଡ଼ ରିଲେସନ୍ ଥାଏ କି ଯେଉଁଟାକି କେବଳ ଜନ୍ମ କରିଛନ୍ତି ବାପା ମା, ସେଇଟାକୁ ବ୍ଲଡ଼ ରିଲେସନ୍ କୁହାଯାଏ, ସେଇଟା ନୁହଁ। ତେଣୁ ଆପଣମାନଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଚେଞ୍ଜ କରିବା ଦରକାର। ମୋତେ ବହୁତ ଖୁସି ଲାଗିଥିଲା ଏଇ ଯେଉଁ ଦୁଇ ପଦ କଥା, ମୋତେ ବହୁତ ହିଁ ଖୁସି ଲାଗିଥିଲା। ସେଇଠି ସୀତମ ଭାଇଙ୍କର ମୋ ମନକୁ ପୁରା ଛୁଇଁ ଯାଇଥିଲା। ସତରେ ଭାଇ ଯେଉଁଟା କହିଲେ, ବହୁତ ବଢ଼ିଆ କଥା ଦୁଇ ପଦ କହିଲେ। ଆଉ ସେ ଭିଡ଼ିଓ ବି କିଏ କରିଛନ୍ତି, ମୁଁ କରିପାରିନି, ସମୟ ନଥିଲା ମୋ ପାଖରେ। ଆଉ ସେ ଭିଡ଼ିଓ ବି କିଏ କରିଛନ୍ତି, ସେ ଭିଡ଼ିଓ ନିହାତି ଭାବରେ ମୋ ପାଖରେ ଆସିକି ପହଞ୍ଚିବ। ଯଦି ବି ପହଞ୍ଚେ, ନିହାତି ଭାବରେ ମୁଁ ଇନଷ୍ଟାରେ କି କେଉଁଥିରେ ପୋଷ୍ଟ କରିବି, ଫେସବୁକ୍ରେ। କିନ୍ତୁ ସେ ଯେଉଁ ଦୁଇ ପଦ କଥା କହିଛନ୍ତି, ମୁଁ ବହୁତ ମାନେ ମୋ ଆତ୍ମା ଶାନ୍ତି ହେଇଯାଇଛି ଆଜି। ତ ବ୍ଲଡ଼ ରିଲେସନ୍ ଆଉ ପର ଭିତରେ କ'ଣ ଫରକ? କିଛି ଫରକ ନାହିଁ। ମେନ୍ ଜିନିଷ ହେଉଛି ଗୋଟେ ସମ୍ପର୍କ ଆଉ ଗୋଟେ ଭଲ ପାଇବା ଯେଉଁଠି ଥାଏ ନା, ମଣିଷ ସେଇଠିକି ଦୌଡ଼େ। ହେଲା, ବହୁତ ଲୋକ ମୋତେ ଯେମିତି ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ତା'ର ମହତ୍ତ୍ୱଟା ସମସ୍ତେ ଜାଣିନଥାନ୍ତି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ନୂଆ କରିକି ଯିଏ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମର ବ୍ଲଡ଼ କ୍ୟାମ୍ପର ଭିଡ଼ିଓ ଯାହା ବି ସବୁ ଆସିଲା, କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟଟେ ଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।